ବାରି ଆମର ଏଇ 18 ନମ୍ବର ୱାର୍ଡ଼ରୁ କହୁଛି।
କୁହନ୍ତୁ।
ଆମର ଏଇ 18 ନମ୍ବର ୱାର୍ଡ଼ରେ ଯେବେଠାରୁ ଏ ଅମୃତ ଜଳ ଯୋଜନା ହେଲା, ସେବେଠାରୁ ପ୍ରାୟ ବହୁତ ଜାଗାରେ ଲିକ୍ ବାହାରୁଛି।
ଜୋରରୁ କୁହ।
ଏକଦମ ଥାର୍ଡ଼ ଗ୍ରେଡ଼ର କାମ ହେଉଛି। ଯେହେତୁ ଆମ ଭଦ୍ରକରେ କୌଣସି ପାଣିର ଅସୁବିଧା କାହାର ନାହିଁ। ଗୋଟେ ଆପଣ ଭିକାରୀ ଘରକୁ ବି ଯିବେ, ତାର ବି ଗୋଟେ ଟ୍ୟୁବୱେଲ୍ ପାଇବେ, ହ୍ୟାଣ୍ଡ ପମ୍ପ ସମସ୍ତଙ୍କ ପାଖରେ ଅଛି। ଏଠି ଭଦ୍ରକରେ ପାଣିର କୌଣସି ପ୍ରକାର ଅଭାବ ନାହିଁ। କିନ୍ତୁ ପ୍ରଶାସନ ଏମିତିଆ ଗୋଟେ ଅମୃତ ଯୋଜନା ବାହାର କରିକି ବହୁତ ଆମମାନଙ୍କୁ ଲୁଟୁଛନ୍ତି, ଶୁଦ୍ଧ ଡକାୟତି କରୁଛନ୍ତି। ଏକଦମ ଥାର୍ଡ଼ ଗ୍ରେଡ଼ର କାମ ଗୁଡ଼ାକ ହେଉଛି। ଆଉ ଯାହା କାମରେ ଏଠି ଲିକ୍, ସେଠି ଲିକ୍, ସେଠି ଲିକ୍, କୌଣସି ଜାଗାରେ ରାସ୍ତା ଫାସ୍ତା ସବୁ ଖରାପ, ନାଳ ନର୍ଦ୍ଦମା ପାଣି ସବୁ ତା ଦେହରେ ମିଶିକି ପାଣି ଗୁଡ଼ାକ ଅତ୍ୟଧିକ ଖରାପ ହେଇଯାଉଛି।
କାହା ପାଖରେ?
ଏଟାକୁ ପ୍ରଶାସନ ପୁରା ଲୁଟିବା ପାଇଁ କରିଛି। କାମ ଯାହା ଦରକାର ସେ କାମ ଗୁଡ଼ାକ ହଉନି। ବେକାରିଆ କାମ ଗୁଡ଼ାକ କରିକି ଆମ ରାଜ୍ୟ ପଇସା ଅଧିକ ଖର୍ଚ୍ଚ କରୁଛନ୍ତି। ଏ ତଳୁ ଉପରୁ ପର୍ଯ୍ୟନ୍ତ ସବୁ ଚୋର ଗୁଡ଼ାକ ବସିଛନ୍ତି।